ଆଜି ହେଉଛି ଶେଷ ରଜ। ଶେଷ ରଜରେ ଆମେ ଅଛୁ କଟକ ଜିଲ୍ଲା ସାଲେପୁରର ଚମାରିଗୋଳ ଗାଁରେ। ଆପଣ ଦେଖନ୍ତୁ, ଆଜି ସକାଳୁ ସକାଳୁ କିଭଳି ଭାବରେ ରଜର ମଉଜରେ ସମସ୍ତେ ମସଗୁଲ ଅଛନ୍ତି। ଆପଣ ଦେଖନ୍ତୁ, ସକାଳୁ ସକାଳୁ ହିଁ ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାର ଦୋଳିରେ ପିଲାମାନେ ଖେଳୁଛନ୍ତି। ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଦୋଳି ଏଠାରେ ଲାଗିଛି। ଭାରି ଦୋଳି ହଉ କିମ୍ବା ଏ ଚକ୍ରି ଦୋଳି ହଉ, ଗୋଟେ ଡଙ୍ଗା ମଧ୍ୟ ଲାଗିଛି। ଡଙ୍ଗା ଆକୃତିର ଗୋଟେ ଦୋଳି କରାଯାଇଛି, ସେଥିରେ ପିଲାମାନେ ଖେଳୁଛନ୍ତି। ଚକ୍ରି ଦୋଳି ମଧ୍ୟ ଅଛନ୍ତି। ଯଦିଓ ଭିଡ଼ ବଢ଼ିନି ଏ ରଜ ଖେଳାରେ, ତଥାପି ଆଜି ସକାଳୁ ସକାଳୁ ଦେଖନ୍ତୁ କିଭଳି ଭାବରେ ପିଲାମାନେ ସମସ୍ତେ ଆସି ଏ ରଜ ମଉଜରେ ସାମିଲ ହେଇଛନ୍ତି। ଆମ ପାଖରେ କିଛି ଝିଅ ଅଛନ୍ତି। ଆଜି ଶେଷ ରଜ, 2 ଦିନ ହେଲାଣି ଆପଣ ରଜ ମଉଜରେ ସମସ୍ତେ ମଜା କରୁଛନ୍ତି। ଆଜି ରଜ ସରିଯାଉଛି, ମନରେ ଟିକେ ଦୁଃଖ ରହୁଛି କି?
3 ଦିନ ହେଲା ଆମେ ଫାଷ୍ଟ ରଜ ସେଲିବ୍ରେଟ୍ କରୁଥିଲୁ। ଶେଷ ରଜ, ମନରେ ଦୁଃଖ ରହିଛି। ଏ ବର୍ଷ ଗଲା ପରେ ପୁଣି ଆର ବର୍ଷକୁ ରଜ ସେଲିବ୍ରେଟ୍ କରିବୁ। ରଜରେ ଦୋଳି ଲାଗିଛି ଏଠି, ବିଭିନ୍ନ ପ୍ରକାର ଲୋକମାନେ ଅଛନ୍ତି, ବହୁତ ଖୁସି ଲାଗୁଛି। ଆମେ ଦୋଳି ଖେଳୁଛୁ, ପୋଡ଼ ପିଠା ଖାଉଛୁ।
ଆଚ୍ଛା, ଆଜି ରଜ ସରିଯାଉଛି, କାଲି ପୁଣି ସ୍କୁଲ କଲେଜ ଖୋଲିବ। ମନରେ ଟିକେ ଦୁଃଖ ରହୁଛି ଯେ 2 ଦିନ ମଜା, ଆଜି ମଜା ସରିଯାଉଛି?
ହଁ, ରଜ ତ ବହୁତ ସେଲିବ୍ରେଟ୍ କରିଥିଲେ, ଛୁଆମାନେ ଏଠି ଆସିକି ଖେଳୁଥିଲେ। ସରିଗଲେ ରଜ, ଦୁଃଖ ତ ଟିକେ ରହିବ। ପୁଣି ନେକ୍ସଟ ଇୟର ରଜ ଆସିବ, ସେଥିପାଇଁ ବି ବହୁତ ଖୁସି ଅଛୁ।
ଆଚ୍ଛା, ଆଜି ରଜ ସରୁଛି, ଆଜି ପୁରା ଫୁଲ ମଜା ମସ୍ତି ହବ?
ହଁ, ଆଜି ବହୁତ ଫୁଲ ମଜାମସ୍ତି ହେବ। 3 ଦିନ ହେଲାଣି ରଜ ଆମର ଥିଲା, ଆଜି ଯେହେତୁ ସରିଯିବ ସେଥିପାଇଁ ଆମେ ବହୁତ ମଜାମସ୍ତି କରିବୁ। ଆଉ ଏବେ ଟିକେ ଲୋକ କମ୍ ଅଛନ୍ତି, ଲୋକ ଆସିଲେ ଅଧିକ ମଜାମସ୍ତି ହେବ ଏବଂ ଆମେ ଖେଳିବୁ।
କଣ ସବୁ ପ୍ଲାନିଂ ହେଇଛି? ପିଠା ମିଠା, ରଜ ପାନ ସବୁ ଖାଇଛନ୍ତି ନା ନାଇଁ?
ଆଜ୍ଞା, ପିଠା ମିଠା, ରଜପାନ ସବୁ ଆମେ ଖାଇଛୁ।
ଆଚ୍ଛା, ଆଜି କଣ ଶେଷ ରଜ, ପୁରା ମସ୍ତି ଏକଦମ ଜୋର ହବ?
ହଁ, ଆଜି ଶେଷ ରଜ ଯେହେତୁ ଅଧିକ ଭିଡ଼ ହେବ ଏବଂ ଆମେ ଅଧିକ ଏନ୍ଜୟ କରିବୁ ମଧ୍ୟ ଆଉ।
ସେମିତି ସବୁ ପ୍ଲାନିଂ ହେଇଛି?
ହଁ।
ଦେଖନ୍ତୁ, ଆଜି ଶେଷ ରଜ, ରଜ ସରିଯାଉଛି ଏବଂ ରଜ ଯେହେତୁ ସରିଯାଉଛି, ତେଣୁ ଏଇ ଶେଷ ରଜରେ କିଭଳି ଭାବରେ ସବୁଠୁ ଅଧିକ ମଜା କରିହେବ, ସେଥିପାଇଁ ପିଲାମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଆମ ପାଖରେ ଜଣେ ପିଲା ଅଛନ୍ତି। ଆପଣ ସ୍କୁଲରେ ପଢ଼ନ୍ତି?
ଆଜ୍ଞା।
ଆଚ୍ଛା, କାଲି ତ ଏବେ ସ୍କୁଲ ଖୋଲିଯିବ, ରଜ ସରିଯାଉଛି, ଶେଷ ରଜ। ତଥାପି ଆଜି ରଜରେ କେତେ ଖୁସି ଆପଣ, ନା ସ୍କୁଲ ଖୋଲିଯିବ, ପୁଣି ସେଇ ସ୍କୁଲକୁ ଯିବାକୁ ପଡ଼ିବ, ଟିକେ ଦୁଃଖ ରହୁଛି, ନା ଆଜି ପୁରା ଖୁସିରେ ରଜ ମନେଇବେ?
ଆଜି ପୁରା ଖୁସିରେ ରଜ ବନେଇବୁ, କାରଣ ଶେଷ ରଜ ଆସିଯାଉଛି ଏବଂ ରଜର ସ୍କୁଲ ଖୋଲି ଯାଉଛି ଏବଂ ସ୍କୁଲ ଖୋଲିଗଲା ପରେ କିଛି ଫାଙ୍କା ବି ମିଳିପାରିବ ନାହିଁ, ଯାହାଫଳରେ କି ଆମେ ଟିକେ ଖୁସି ସ୍ପେଣ୍ଡ ବି କରିପାରିବା ନାହିଁ। ଯାହାଫଳରେ କି ରଜଟା ଆମକୁ ମଜା ଲାଗିବ, ଯାହାଫଳରେ କି ଆମେ ପୁଅ ଝିଅମାନେ ଖୁସିରେ ବି ବୁଲାବୁଲି କରିପାରିବୁ। ଏବଂ ଏଠାରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଦୋଳି ଲାଗିଛି ଏବଂ ଏଠାରେ ପୁଅ ପିଲାମାନେ ଖେଳିବା ପାଇଁ ଡଙ୍ଗା ଭଳିଆ ଗୋଟେ ଦୋଳି ଲାଗିଛି ଏବଂ ଝିଅ ପିଲାମାନେ ଖେଳିବା ପାଇଁ ଗୋଟେ ବୃତ୍ତାକାରର ଗୋଟେ ଦୋଳି ଲାଗିଛି। ଯାହାଫଳରେ କି ଏଠି ଗୋଟେ ଦେଖନ୍ତୁ, ଚମାରି ଗୋଳର ଲେଖା ହେଇଛି I love.
ଆଚ୍ଛା, ପାନ ଖିଆ ହଉଛି ନା ନାଇଁ? ପିଠା ମିଠା ସବୁ ଖିଆ ହେଇଛି ନା ନାଇଁ?
ଆଜ୍ଞା, ପାନ ଖିଆ ହେଇଛି, ପୋଡ଼ ପିଠା ଖିଆ ହେଇଛି, ଚକୁଳି ପିଠା ଖିଆ ହେଇଛି, ମିଠା ଖିଆ ହେଇଛି, ସବୁ ଯାକ ଖିଆ ହେଇଛି।
ଆଜି ଦିନଟା ପୁରା ମଜା ହବ?
ଆଜ୍ଞା।
ଦେଖନ୍ତୁ, ଇଏ ହେଉଛି ରଜ ଖେଳାର ଚିତ୍ର। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ରଜ ଖେଳାରେ ଭିଡ଼ ଲାଗିଛି ଏବଂ ବିଭିନ୍ନ ପ୍ରକାର ଦୋଳି ଏଠାରେ ଲାଗିଛି। ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଦୋଳିରେ ପିଲାମାନେ ଦୋଳି ଖେଳୁଛନ୍ତି। ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣ ପିଲାଦିନର ରଜ ଆଉ ଏବେକା ରଜ ଭିତରେ କେମିତି ପାର୍ଥକ୍ୟ ଦେଖୁଛନ୍ତି?
ଆଗେ ଯୋଉ ରଜ ଥିଲା ଆଉ ଏଇଟା ଅଛି ସେମିତି।
ଏବେ ଅଧିକା ମଜା ହଉଛି ପିଲାମାନେ?
ହଁ, ମଜା ହଉଛି।
ଆଚ୍ଛା, ଘରେ ପିଠାପଣା ହେଇଛି ନା ନାଇଁ?
ହଁ।
ଆପଣ ପିଠା ମିଠା ପାନ ସବୁ ଖାଇଛନ୍ତି ନା ନାଇଁ?
ହଁ।
ଆଚ୍ଛା, ପିଲାମାନଙ୍କ ଖୁସି ଦେଖି ଆପଣ କେତେ ଖୁସି ହଉଛନ୍ତି?
ହଁ, ମୁଁ ବା ସେ ଖୁସି ଦେଖିବାକୁ ଆସିଛି।
ଆଜି ରଜ ସରିଯାଉଛି, ଆଜି ମଜା ବି ସରିଯିବ। ରଜର ଯୋଉ ମଉଜ, ଯୋଉ ମଜା, କଣ କହିବେ? ଶେଷ ରଜରେ ପିଲାମାନଙ୍କୁ କଣ କହିବେ?
ପିଲାମାନଙ୍କୁ ଦେହ ଭଲ ରହୁ, ସେମିତି ଦିନେ ଦିନେ ରହୁ, ସବୁଦିନେ କାଳେ କାଳେ ଆଉ।
ଆଚ୍ଛା, ଇଏ ଆପଣଙ୍କ ଗାଁରେ ବର୍ଷକୁ ବର୍ଷ ରଜର ଏ ଯୋଉ କଳେବର ବଢୁଛି?
ହଁ, ବଢୁଛି।
ଏ ବର୍ଷ କେମିତି ଆୟୋଜନ କରାହେଇଛି?
ଭଲ ହେଇଛି।
ଦେଖନ୍ତୁ, ରଜ ଆଜି ଶେଷ ରଜ ଏବଂ ଶେଷ ରଜରେ କିଭଳି ଭାବରେ ପ୍ରସ୍ତୁତ କରାଯାଇଛି, ଏଇ ଯୋଉ ରଜ ମହୋତ୍ସବ କମିଟି ପକ୍ଷରୁ ଚମାରିଗୋଳର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି ଏବଂ ରଜ 2 ଦିନ ଯେଉଁଭଳି ଭାବରେ ଉତ୍ସାହର ସହିତ ଏଠାରେ ରଜ ପାଳନ କରାଯାଇଥିଲା, ଶେଷ ରଜ ମଧ୍ୟ ଅଧିକ ଉତ୍ସାହର ସହିତ ଏବଂ ସମସ୍ତ କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା କରାଯାଇଛି। ପିଲାମାନେ ସକାଳୁ ସକାଳୁ ଆସି ଏଠାରେ ରଜ ଖେଳାରେ ପହଞ୍ଚି ଭିଡ଼ କଲେଣି, ଦୋଳି ମଧ୍ୟ ଖେଳିଲେଣି ଏବଂ ସମୟ ଯେତେ ଯେତେ ଆଗକୁ ବଢ଼ିବ, ସେତେ ସେତେ ମଧ୍ୟ ରଜର ମଜା ଆହୁରି ଅଧିକ ହେବ ଏବଂ ରଜ ମଉଜରେ ସମସ୍ତେ ମସଗୁଲ ହେବେ। କଟକ ଜିଲ୍ଲା ସାଲେପୁରର ଚମାରିଗୋଳ ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।